ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ବର୍ତ୍ତମାନ ସକାଳୁ ସକାଳୁ ପଳେଇ ଆସିଛି, ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ। ଫ୍ରେଣ୍ଡସ୍, ଦେଖନ୍ତୁ ଛତୁ ଏଇ ଆଉ
ମା, ଦେଖ ଏଠି ଫୁଲ ଫୁଲ। ମା, ଛତୁ ହେଇଯାଇଛି ଏଠି।
କେତେ ସାରା ଦେଖିଲେ ଛତୁ ହେଇଛି, ସବୁ ତୋଳିବା ଏବେ ସକାଳୁ।
ଛାଡ଼ନି ମୋର ଶେଷ, ମୋର ଶେଷ।
କଢ଼ ହେଇଛି କେତେ ଏଇଠି।
ଏଇ ମା।
କଢ଼ ଦେଖନ୍ତୁ।
ଏଇ ଦିଦି, ଏଠି ଦେଖନି।
ଥାଉ ଥାଉ ଥାଉ।
ଦିଟା, ଏଇ ଗୋଟେ, ତିନିଟା, ଚାରିଟା, ତିନିଟା।
ଉନି ବାବୁ।
ମା, ଏଟା ଭଲ ସୁନ୍ଦର ଦେଖାଯାଉଛି ବେ। ଫୁଲ ଫୁଲ ହେଇଛି, ମୁଁ ଜାଣିଛି, ଦେଖୁଛି।
ଏଇଠି ଆହୁରି ବହୁତ କଢ଼ ହେଇଛି ନା?
ହୁଁ, ଏଇଠି ବି କଢ଼ ହେଇଛି, ଏସବୁ ଫୁଟିବ।
ଚାଲେ ସେପଟେ, ଚାଲେ ସେପଟେ ବି ଚାଲେ। ଏଠି ବି ମାଲୋ, କେତେ ସାରା ଲୋ। ମା, ଏଇଠି କେତେ ସୁନ୍ଦର ଦେଖା ହଉଛି। ଆମେ ଛତୁ ଖାଇ
ଖସି ପଡ଼ିଲା।
ଠିଆ ହେଇ, ଠିଆ ହେଇ, ଦୂରେଇ।
ମା, କେତେ ଛତୁ ରେ ମା, ଏଠି ଗୋଟେ ମା, ଏଟା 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 ଏଟା। ମା, ମା, କୋଉଠି? ଏଇଠି।
କେତେ ହେଇଗଲା ଦେଖନ୍ତୁ, ଆହୁରି ବି ହେଇଛି।
ଚାଲି।
ଆସନା ଆସନା, କଣ୍ଟା।
ଆହୁରି।
ଫାଇନାଲି ତୋଳିଲି ଏତିକି। ଏଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପରିବା କାଟୁଥିଲି ଆଉ ଉପରେ ଗୋଟେ ସାପ ଖସିଲା। ମୋ ଦେହ ହାତ ପୁରା ଶୀତଉଛି। ସାପ ସେଇଠି ଗଳିଛି, କିନ୍ତୁ ମୋ ପାଖରେ କେହି ନାହାନ୍ତି ମାରିବା ପାଇଁ। ଗେଲୁ, ଶୀଘ୍ର ବାପାକୁ ଡାକ, ଏଠି ସାପଟା ପଶିଛି, ମାରିବ।
ମା, ଇଏ ସାପ ବସି ଘରେ।
ମରାଣ, ମୁଁ ଦେଖୁଛି ନା, ଭଜା କାଟିକି ରଖିଛି ଏଠି, ଦେଖୁନୁ। ମୁଁ ଭାଜି ପାରିଲିନି ବା, ପଡ଼ିନି ଏଇଠି ନଉଟିକି ସେ ସାପ ୟାର ଭିତରେ ସେଇ ହାଣ୍ଡି ପଛରେ ରହିଛି, ସେଇ ଯୋଉ ହାଣ୍ଡି ପଛରେ।
କି ସାପ?
ଚିତିଟେ ଉପରୁ ଖସିଲା।
ମରୁନ ଚିତି ସାପକୁ ଏମିତି ରଖି।
ଚିତି ସାପଟା ସାପ ନୁହେଁ। ମୁଁ ଏଇଠି ପରିବା କାଟୁଥିଲି।
କଣ ମାରିଦବ ନା କଣ ନା ଡେଇଁ ପଡିବ?
ତମେ କାଢୁନ।
କାଢିବ। କାହାକୁ ମନେ ନିଜ ପ୍ରାଣକୁ ପିତା ଲାଗିଲାଣି।
କୋଉଠି ଅଛି?
ସେଇ ହାଣ୍ଡି ପଛରେ ଅଛି। ସେ ସାଇଁ ସାଇଁ ଦୌଡୁଛି, ହାଇ, ସେଇ ହାଣ୍ଡି ପଛରେ।
କୋଉ ହାଣ୍ଡି? କେତେ ବଟେ? ହାତେ କାନ୍ତର ହବ?
ପଡିଲା ପାଇଁ ଆଉ ଉପରୁ ଦୁଲକିନି।
ହାତେ କାନ୍ତର ହବ କେତେ?
ମୁଁ କଣ ମାପିଛି ନା ତାକୁ? ଏଇଟାର ନେଇକି ସେଟା ଟାଣି ଆଣି ଏମିତି ଧୁସକିନି ଗଳିଗଲା ସେ ହାଣ୍ଡି ତଳକୁ। ସେ ବାହାରିବ ଫଟିକିନି, ତମେ ଏଇଟା ଧରିଥ ନା ତ ପିଟିବ।
କି?
ଆଉ ସେ କୋଉ ପଟେ? ସେଠି ନାହିଁ, ସେ ହାଣ୍ଡି ପଛରେ ଅଛି।
ଆଁ?
କଲର ହାଣ୍ଡିଟା। ମୁଁ
ସେଇ ବଡ ହାଣ୍ଡି ପଛପଟରେ ଅଛି।
ମୁଁ ଦୌଡ଼ିବି।
ଏମିତି କାହିଁ ହଉଛି ମୁଁ ବି ଜାଣିପାରୁନି।
ସେଇ ବଡ ହାଣ୍ଡି ପଛରେ, ହଁ, ସେଇଠି।
ଲାଇଟ୍।
ଗେଲୁ, ସେ ହାଣ୍ଡି ଆଡି ଅନେଇଥାନି, କୁଆଡେ ଯିବ କଣ?
ଲାଇଟ୍।
ଟର୍ଚ ଟା ମାର।
ଟର୍ଚଟା ତ ଜଳୁନି। ହଁ, ସେଇଠି ଥିଲା।
ରହିଥା ରହିଥା।
ଅଛି ନା? ଅଛି ବା ସେ।
ଏଇଠି ଟର୍ଚ ଟା ମାରୁନ।
ଟର୍ଚ କୋଉଠି ମାରିମି ମୁଁ?
ମାର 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 ମାର।
ମାର ମାର, ମତେ ମୂଳରୁ ନ ଦେଖାଉ। ସେ ହାଣ୍ଡିକି ଟାଣିକି କାଟତେ ପଡ଼ିବ।
ହାଣ୍ଡିଟା ହାତରେ ଟାଣିକି କାଟିଦେ। ଇଏ ଯାଇ ବାଦଲକୁ ଡାକିଲେଣି। ହେଇ ଦେଖିଲ, ବାହାରିଲା। ମା, କାଇଁ କଣ କରୁଛୁ ଏମିତି ହଡ଼ବଡ଼ି? ଏ ହେଇଲ ହେଇଲ ହେଇ, ଉପରେ ଥିଲା।
ସେ କରେଇ ଉପରେ ଥିଲା। ମୁଁ ମିଛ କଥା କାହିଁ କହିନି? ସତର।
ଅଭଦ୍ର ଭଳିଆ ମନା ପଡିଗଲା।
ସେ କରେଇ ଉପରେ ହିଁ ଥିଲା। ସେ କରେଇଟା ଖୋଲିଦେନି। I am ଭାଗିସ ହେଇଯାଇ, ମୁଁ ଏଇଠୁ ଭାଗିସ ହେଇଯାଇ।
ସେ ଗାତ ଅଛି କଣ ଗଳିଗଲାଣି କଣ?
ନା, ଗାତ ନାହିଁ। କାହିଁ ଦେଖ, ସବୁ କାଢି ଆଣ, ଜିନିଷ ଗୁଡା କାଢି ଆଣ। ଢାଳିଯିବ।
ତୁମେ ତ ଡରିକି।
ହଁ, ମୁଁ ଡରିକି।
ବାପା, ଏଇଟା କଣ?
ହାଣ୍ଡିଟା ଉଲ୍ଟେଇ ଦେ। କଣ? ହାଣ୍ଡିଟା ଉଲ୍ଟେଇ ଦେ।
ତମେ ଏଠି ଠିଆ ହେଇଛ, ମା କାଢୁଛି। ଏଟା ସହିହେଲାନି, ହଜମ କରିହେଲାନି।
ଆରେ, ସାହସୀ ଲୋକ ତ।
ଏ ହାତରେ ଟେକିଦେ।
ପ୍ରେସର କୁକର କାଢ।
ତା ଭିତରେ ଗଳି ପାରିବନି, ସେଇଟା ହାର୍ଡ ଜିନିଷଟା ନା, ତଳେ ଇଏ ହେଇକି ଥିବ। ତୁ ସିଓର ନା ସାପ ଅଛି ବୋଲି?
ମୁଁ ଦେଖିଛି ସାପ ଅଛି ବୋଲି।
ଆଉ ସେ ଦେଖିଛି ଫେରି।
ପଡିଲା, ଏଠୁ ପଡି ଗଳିଗଲା।
ସେ କଣ ସେ ଖାଲିଟାରେ ଖାଲି ସେଇଠି କରୁଛି, ସାପ ନାହିଁ।
ମୁଁ ପୁଣି ଏଟାକୁ ଟାଣି ଆଣିଲି, ସେ ସେପଟକୁ ଗଲା। ଟର୍ଚ ଏଇଆଡେ ପକାନି।
କେହି ନାହାନ୍ତି, କେହି ନାହାନ୍ତି।
କେହି ନାହାନ୍ତି ଯଦି ବାହାରେ ତ କେହି ନାହାନ୍ତି ନା, ଛାଡ଼ିଯିବ ପୁରା।
ସେଇଠି ଅଛି କି ଏଠି ଗଳି ଯାଇଛି ଦେଖିନା। ଯଦି ଏଇଠୁ ଟିକେ ଉଠିକି ଯାଇଥିବୁ, ସେ ଗଳି ଯାଇଥିବ ଏପଟି। घर आए मेहमान को मानना नहीं चाहिए।
ଟର୍ଚ କୁଆଡେ ପକଉଛୁ?
ଏଇ ଯୋଉ ପକେଇଛି। ସରିଗଲା, ଏବେ ସରିଗଲା।
ଖୋଜି ଖୋଜି ତ ଆଉ ସାପ ପାଇଲିନି। ମୁଁ ଭାବୁଛି ସେ କାନ୍ଥରେ ଗୋଟେ ଛୋଟ ଫାଙ୍କ ଥିଲା, ସେ ବୋଧେ ଫାଙ୍କ ବାଟେ ଗଳି ପଳେଇଛି କ'ଣ। ମାନେ ଚିତି ସାପଟେ ମୁଁ ଦେଖିଛି। ଓହ, ମୋ ଦେହ ମୁଣ୍ଡ ସେତେବେଳେ କ'ଣ ହେଉଛି। ମୋ ଛତୁ ଆଳୁ କାଟିଥିଲି ଭାଜିବା ପାଇଁ, ସେମିତି ଥୁଆ ହେଇଛି, ଜମା ଭାଜିଲିନି।
ହ୍ୟାଲୋ, ହେଲା।
ଆଉ ଦେଖିଲି ସାପ ବି ସବୁଆଡ଼େ ଖୋଜି ଖାଜିକି ମାନେ ଆସିଲି, ସାପ କାହିଁ ପାଇଲିନି। ଆଉ ପଳେଇଲା ବୋଧେ ସେପଟେ କୁଆଡ଼େ।
ପଳେଇଛି ନା ଅଛି ଲୋ, ମତେ ଖାଇବ।
ହଁ ନା, ହଁ, ତତେ ଖାଇବ। ସେ ଗଳି ଯାଇଛି, ସେ କାନ୍ଥର ଯୋଉ ବାଟ ଅଛି ସେପଟେ ଗଳି ଯାଇଛି। ଯାହା ହଉ ତ ପଳେଇଛି। ମୁଁ ତ ଏଇଠି ହାଣ୍ଡି ଇଏଟା ଗୋଟେ ଦେଇ ଏଇଠି ତୁ ଛତୁ ଆଳୁଟା ଭାଜି ଦେଇତା, ମୁଁ ଆସିଲେ ଖାଇବା। ମୁଁ ଯାଉଛି ବର୍ତ୍ତମାନ ମନ୍ଦିର ପୂଜା କରିକି ଆସିବି, କାହିଁକିନା ବାପା ନାହାନ୍ତି, ମୋତେ ପୂଜା କରିବାକୁ ପଡ଼ିବ।
ମତେ ସବୁ କ୍ୱାଣ୍ଟିଟିସ୍ କହିଦେ।
କ୍ୱାଣ୍ଟିଟିସ୍ କ'ଣ କହିମି? ଏଇଠି ଛତୁ ଆଳୁ ଅଧା କାଟିଥିଲି, ବିଶ୍ୱାସ କରିବେନି, ମୁଁ ଏମିତି ପଡ଼ିଛି। ମୋ ପିଆଜ ଆଉ ଆଳୁ ଦେଖନ୍ତୁ କେମିତି ପଡ଼ିଛି। ପିଆଜ ଆଳୁ କାଟୁଥିନି, ସେ ପଡ଼ିଛି ଆଳୁ ପୁରା ନଉଟିକି ନଉଟିକି ପଡ଼ିଛି ପନିକି।
କାହିଁକି?
ଆରେ ସେ ମୁଁ ପା ଏଇଠି ବସିକି କାଟୁଥିଲି ନା ଏଇ ଆସନରେ, ସେ ସେଇ ଛାଞ୍ଚୁଣି ପାଖରେ ପଡ଼ିଲା।
ମା ମାମା,
ପଡ଼ିଲା, ମୁଁ ପୁରା ପନିକି ଅଛି, ମୁଁ ପୁରା ନଉଟି ପଡ଼ିଛି ପନିକି ଉପରେ।
କଟି କାଟି ଯାଇଛି ନା?
ଆଳୁ, ମୋ ଆଳୁ ପିଆଜ କୁଆଡ଼େ ଗଲା? ଯାଉ, ଆଳୁ ପିଆଜ ନିଜ ଜୀବନ ଆଗେ ନା, ଆଳୁ ପିଆଜ କୁଆଡ଼େ ଗଲା ଦେଖିବୁ। ପଡ଼ିଛି। ତାପରେ ଯାଇ ଖୋଜିଲା ବେଳକୁ 2ଥର ତାକୁ ଦେଖିଲି ସେଇଠି ଅଛି, କିନ୍ତୁ ଆଉ ତାର ସେ ବୋଧେ ଗାତରେ କୁଆଡ଼େ ଗଳିଗଲା, ଆଉ କାହିଁ ପାଇଲିନି ତାକୁ।
ଲୋ, ସେଇଠି କୋଉଠି ଅଛି କି ଲୋ?
ନା ନା, ଆଉ ନାହିଁ, ସେଠି ଝାଡ଼ି ଝୁଡ଼ିକି ଆଇଲେଣି ନା।
ମତେ ଏବେ ଡର ଲାଗୁଛି।
ଆରେ ସମୟ ଯାହାର ପୁରିବ ସେ ତାକୁ କାମୁଡ଼ିବ, ନହେଲେ କାହିଁ କାମୁଡ଼ିବ? ସେ ବୋଧେ ଦେଖୁଛି ଆପଣମାନଙ୍କୁ ସେଇ ଫାଙ୍କଟା ଦେଖାଯାଉଛି, ଦେଖନ୍ତୁ ଏଇଠି।
ମୋର ଦେଖ ସମୟ।
ମୁଁ ଭାବୁଛି ଏଇପଟେ ସେ ଗଳିଗଲା, ହେଲା, ଏଇପଟେ ସେ ଗଳି ଯାଇଛି, ଆଉ କାହିଁ ଦେଖାଉନି ନାହିଁ, କାହିଁ ଆଉ ଦେଖାଉନି ତ, କୋଉଠି ବି ନାହିଁ। କାହିଁ ଯାଇଛି? ହାଣ୍ଡିଟା ଥିଲା, ମୋତେ ଅନ୍ଧାରରେ ଦେଖା ହେଇନି, ସେ ଗଳି ଯାଇଛି ବୋଧେ, ଆଉ ପାଇଲିନି। ତାର ଯାଉ ଯୁଆଡ଼େ ଯାଉଛି। ତ ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ଟିକେ ପୂଜା କରିକି ଆସେ। ତତେ ଏଇଠି ତ ଆଳୁ କାଟିକି ରଖିଛି, ଆମେ ତ 2 ଜଣ ଖାଇବା। ଆଳୁ କାଟିକି ରଖିଛି ଏଇଠି, ଛତୁ, ଆଉ ଏଇଠି ମୁଁ ତ ଛତୁକୁ ସବୁ ବନେଇକି ଆଣିକି ରଖିଦେଇଛି ଛତୁ। ଆଉ ଆକ୍ଚୁଆଲି ନା ମୋତେ ପ୍ରବଳ ଭୟ ସାପକୁ।
କଢେଇ ବସେଇଦେବି।
ଆଉ ମାନେ ସାପଟେ ତ ସାମ୍ନାରେ ପଡ଼ିଲା, ସେ ରିଏଲ୍ ଯଦି ସେ ମୋ ଉପରେ ପଡ଼ିଥାନ୍ତା, ମୁଁ ସେଇଠି ସେନ୍ସଲେସ୍ ହେଇଯାଇଥାନ୍ତି।
ମାନେ ହାର୍ଟ ଆଟାକ୍ ହେଇଗଲା।
ହାର୍ଟ ଆଟାକ୍ ମୋର ସେଇଠି ହେଇଯାଇଥାନ୍ତା। ଏମାନେ ଆଇଲା ବେଳକୁ ମୁଁ ମା ଗନ୍, ଆଉ ସେମାନେ ଶୋକ ସଭା ମନା ହେଇଥାନ୍ତା। ଭାଗ୍ୟ ଭଲ ମୋ ଉପରେ ପଡ଼ିନି। ମୁଁ ଭାବିଦେଲା ବେଳକୁ କେମିତି ହେଇଯାଉଛି।
ବେଳେ ବେଳେ ମନ ଦିନେ ମନେ ଅଛି ନା, ତୁ ଯୋଉ ଏଇଠି ଓହ୍ଲେଇ ଆଇଲୁ, ସାପ ଉପରେ ଚଢିଗଲୁ।
ଏ ରାମ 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 ରାମ।
ପୁରା ଓହ୍ଲେଇଲା ଡାଇରେକ୍ଟ ସେ ଧମଣା ସାପ ଉପରେ ଚଢିଗଲା।
ମାନେ ମୁଁ ଯୋଉ ପ୍ରକାରର ମୋଟା, ଆଉ ସିଏ ଗୋଟେ ବଡ଼ ଧମଣା ସାପ। ମୁଁ ସକାଳୁ ସକାଳୁ ଉଠିକି ଆସୁଛି ଘର ଝାଡ଼ୁ ମାରିବି ବୋଲି, ସିଏ ତାର ଏଇ ଦୁଆର ମୁହଁରେ ଏଇଠି ରହିଛି, ମୁଁ ସେଇଠି ଏଇ ଦୁଆର ମୁହଁରେ ସେ ସେଇଠି ତାର ରହିଛି। ମୁଁ ମୋର ଆସି ପାଦ ପକେଇ ଦେଇଛି ତା ଉପରେ। ମୁଁ ଯେତେ ଥର ଡେଉଁଛି ତା ଉପରେ, ସେ ସେତେ ଥର ମାନେ ତାରି ଉପରେ ହିଁ ପଡ଼ୁଛି। ମାନେ ଭାବନ୍ତୁ କେଉଁ ଭଳିଆ ରେଟ୍ର ମୋର ପରିସ୍ଥିତି ଥିବ। ଆଉ ମୋ ବେକ ଫେକ ଆକ୍ଚୁଆଲି ନଇଁକି ସେଠି ଦେଖି ମୋ ବେକ ବଥା ହେଇଗଲାଣି। ମୁଁ ଯାଉଛି ଆଗେ ଟିକେ ପୂଜା କରିକି ଟିକେ ଶାନ୍ତି ହେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତୁ ଛତୁ ଆଳୁଟା ଭାଜିକି ରଖିଦେବୁ, ହେଲା, ଖାଇବା ଆସିଲେ। ସିଏ ତ ତାଙ୍କର କୁଆଡ଼େ ଗଲେଣି। କାନ୍ଦା କାନ୍ଦା ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୂଜା ସାରି ବର୍ତ୍ତମାନ ମୁଁ ଆସିଗଲି। ଆଉ ଝିଅକୁ କହିକି ଯାଇଥିଲି ଭଜା ଭାଜିତେ, ଭଜାଟାକୁ କେମିତି ଭାଜିଛି, କାଳିଆ ମାଳିଆ ଦେଖାହେଉଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ପୁରା ଛତୁ ଭଜାଟାକୁ କେମିତି କରିଛି, କାଳିଆ ମାଳିଆ ଭଳିଆ ଦେଖାଯାଉଛି। ଯାହା ହଉ କରିଛି, ପଖାଳ ଗଣ୍ଡେ ବାଡ଼େଇଦେବା, ଆଉ କ'ଣ କରିବା। ତ ସାଙ୍ଗମାନେ, ଭୋକ ମୋତେ ପ୍ରବଳ ଲାଗିଲାଣି, ମୁଁ ଟିକେ ଖାଇଦିଏ ଆଗ।
ୟା ପରଠୁ ମତେ ଆଉ କେବେ କହିବୁନି। ୟା ପରଠୁ ମତେ ଆଉ କେବେ କହିବୁନି ଭଲ କଥା।
ତାମାନେ ଭଲ ସୁଯୋଗ ତୋତେ ମିଳିଲା ଆଉ ନା କି? ମାନେ ଏମିତି ଖରାପ କରିମି, ଆଉ କହିବେନି ମୋତେ ଭାଜିତେ, ଆଉ କ'ଣ।
ତାହେଲେ ତେଲ ୟା ପରେ ତେଲ ଦବୁ ଲୁଣ ଏତିକି ଲଙ୍କା ଏତିକି।
ନା।